ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ସମୃଦ୍ଧ କେନ୍ଦୁଝର ଜିଲ୍ଲା। ସତେ ଯେପରି ଏଇଠି ପ୍ରକୃତି ରାଣୀ ନିଜକୁ ସଜେଇଛି ସବୁଠାରୁ ଶ୍ରେଷ୍ଠ ବେଶରେ। ଖଣି ଖାଦାନ ଭରା ଏହି କେନ୍ଦୁଝର ଜିଲ୍ଲା ଆଜି ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ 5ଟି ଏବଂ ନବୀନ ଓଡ଼ିଶାର ସ୍ପର୍ଶରେ ଆହୁରି ଝଲସୁଛି। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ବିକାଶର ନୂଆ ଶିଖର ଛୁଇଁଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପ୍ରକଳ୍ପ ହାତକୁ ନେଇଥିବା ବେଳେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଏକ ବଡ଼ ମାଇଲଷ୍ଟୋନ୍। 44.40 ଏକର ପରିମିତ କ୍ଷେତ୍ରରେ ବ୍ୟାପ୍ତ ଏହି ମେଡିକାଲ କଲେଜ ପାଇଁ 2016 ମସିହା ନଭେମ୍ବର 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 2023 ମସିହା ଫେବୃଆରୀ 13 ତାରିଖରେ ଏହାର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। 500 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ 100ଟି ସିଟ୍ ରହିଥିବା ବେଳେ 500 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ମଧ୍ୟ ଏହା ସହ ସଂଲଗ୍ନ ହୋଇଛି। 650 ସିଟ୍ ବିଶିଷ୍ଟ ଅଡିଟୋରିୟମ, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ, ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା, ଲାବୋରେଟୋରୀ, ସର୍ଜରୀ ୱାର୍ଡ, ପାର୍କିଂ ସୁବିଧା, ଏଇଭଳି ଅନେକ ସୁବିଧା ଏହି ମେଡିକାଲ କଲେଜରେ ରହିଛି। ମେଡିକାଲ କଲେଜ ସାଙ୍ଗକୁ ଏକ କ୍ୟାନ୍ସର ହସ୍ପିଟାଲ ଏବଂ ନର୍ସିଂ କଲେଜ ପାଇଁ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ରାଜ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ରୂପାନ୍ତରୀକରଣ କରାଇ ରୋଗୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଆମ ହସ୍ପିଟାଲ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର 6ଟି ହସ୍ପିଟାଲ ଅନ୍ତର୍ଭୁକ୍ତ ହୋଇଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ, ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘଟଗାଁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହରିଚନ୍ଦନପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଟଣାର ଆମ ହସ୍ପିଟାଲ କାର୍ଯ୍ୟକ୍ରମ ଜରିଆରେ ହୋଇଛି ରୂପାନ୍ତରୀକରଣ। ସମସ୍ତ ମୌଳିକ ସୁବିଧା ସହ ଉନ୍ନତ ରୋଗୀ ପ୍ରତୀକ୍ଷା କେନ୍ଦ୍ର, ହେଲ୍ପ ଡେସ୍କ, ଔଷଧ ବିତରଣ କାଉଣ୍ଟର, ଶୌଚାଳୟ ସୁବିଧା, ଯାନବାହନ ଚଳାଚଳ ନିୟନ୍ତ୍ରଣ ଓ ପାର୍କିଂ ସେଡ୍ ବ୍ୟବସ୍ଥା, ଅନଲାଇନ୍ ରେଜିଷ୍ଟ୍ରେସନ ବ୍ୟବସ୍ଥା ଏବଂ ଜଳଖିଆ ଆବଶ୍ୟକତାକୁ ସହଜରେ ଉପଲବ୍ଧ କରିବା ପାଇଁ ଡାକ୍ତରଖାନା ପରିସରରେ ମିଶନ ଶକ୍ତି କାଫେ, ରିହାତି ଦରରେ ଗୁଣାତ୍ମକ ଖାଦ୍ୟ ଯୋଗାଇବା ପାଇଁ ଆହାର କେନ୍ଦ୍ର ଇତ୍ୟାଦି ଏହି ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ଭବପର ହୋଇପାରିଛି। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ଯୋଗୁଁ 11 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ଲାଭାନ୍ୱିତ ହୋଇପାରିଛନ୍ତି। ଏତଦ୍ବ୍ୟତୀତ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେନ୍ଦୁଝର ଜିଲ୍ଲାର 14,93,253 ଜଣ ହିତାଧିକାରୀ ସାମିଲ ହୋଇପାରିଛନ୍ତି। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କର ଯେଭଳି ସରକାରୀ ସ୍ତରରେ ସୁରକ୍ଷିତ ପ୍ରସବ ସୁନିଶ୍ଚିତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଗୃହର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 16ଟି ମା ଗୃହ କାର୍ଯ୍ୟକ୍ଷମ ଅଛି। ଏହି ଯୋଜନାରେ ପ୍ରସୂତି ମହିଳାଙ୍କୁ ପ୍ରସବର କିଛି ଦିନ ପୂର୍ବରୁ ମା ଗୃହକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥାଏ। ସେଠାରେ ତାଙ୍କର ରହଣି, ଖାଦ୍ୟପେୟ ଏବଂ ପୋଷଣର ସଠିକ୍ ଦେଖାରେଖା କରାଯାଇଥାଏ।
ଡେଲିଭରି ଟାଇମ୍ରେ ବି ଆମ୍ବୁଲାନ୍ସ ଜଲ୍ଦି ଆସିପାରିବ ମା ଗୃହରେ ରହିଲେ। ଖାଇବା ପିଇବାର ସୁବିଧା ବି ଅଛି, ରହିବାର ସୁବିଧା ବି ଅଛି। ମା ଗୃହର ଦିଦିମାନେ ବି ଭେଚେଣ୍ଡିରେ ଯାଇଥିବା ପିରିୟଡ଼ରେ ବୁଝାନ୍ତି, ସଫାସୁତୁରା ହେଇକି ରହିବ, ମଶାରୀ ଟାଙ୍ଗି ଶୋଇବ, ଠିକ୍ ଟାଇମ୍ରେ ଖିଆପିଆ କରିବ, ମେଡ଼ିସିନ ରେଗୁଲାରଲି କରିବ, ଏସବୁ ବି କହିଛନ୍ତି ଦିଦି। ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମା ଗୃହରେ ନିଯୁକ୍ତ ଏଏନ୍ଏମ୍ ଏବଂ ମହିଳା ସ୍ୱାସ୍ଥ୍ୟ ସହାୟିକା ପ୍ରସୂତିଙ୍କୁ ନିକଟସ୍ଥ ହସ୍ପିଟାଲକୁ ନେଇ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସାଙ୍ଗକୁ ଅଲ୍ଟ୍ରାସାଉଣ୍ଡ ଇତ୍ୟାଦି କରାଇଥାନ୍ତି। ପ୍ରସବ ପରେ ଉଭୟ ମା ଓ ନବଜାତକଙ୍କୁ ସୁରକ୍ଷିତ ଭାବେ ଘରେ ଛାଡ଼ିକରି ଆସିଥାନ୍ତି। ଏହି ଯୋଜନା ଜିଲ୍ଲାରେ ନବଜାତ ଶିଶୁ ମୃତ୍ୟୁହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ପାରିଛି। ସେହିଭଳି ରାଜ୍ୟର କୌଣସି ଶିଶୁ ଯେପରି କୁପୋଷଣର ଶିକାର ନ ହେବେ, ଏ ଦିଗରେ ଏକ ନିଆରା କାର୍ଯ୍ୟକ୍ରମ ହେଉଛି ପୁଷ୍ଟି ପୁନର୍ବାସ କେନ୍ଦ୍ର ବା ଏନ୍ଆର୍ସି। କେନ୍ଦୁଝର ଜିଲ୍ଲାର 7ଟି ସ୍ଥାନରେ ଏହି ଏନ୍ଆର୍ସି କାର୍ଯ୍ୟ କରୁଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଚମ୍ପୁଆ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବଡ଼ବିଲ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତେଲକୋଇ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହରିଚନ୍ଦନପୁର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଂଶପାଳଠାରେ ଏହିସବୁ ପୁଷ୍ଟି ପୁନର୍ବାସ କେନ୍ଦ୍ର ରହିଛି। ଏଠାରେ ଶିଶୁମାନଙ୍କୁ ରଖାଯାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଡାକ୍ତରଙ୍କ ପରାମର୍ଶ ମୁତାବକ ଆବଶ୍ୟକୀୟ ଖାଦ୍ୟ ଦିଆଯାଇଥାଏ। ଶିଶୁଟିର ଓଜନରେ 15% ବୃଦ୍ଧି ହେଲେ ତାକୁ ଏନ୍ଆର୍ସିରୁ ଡିସଚାର୍ଜ କରାଯାଇଥାଏ।
ଯେଉଁ ଛୁଆମାନେ ଅପପୁଷ୍ଟିର ଶିକାର ହେଇଛନ୍ତି, ସେ ଛୁଆମାନଙ୍କ ପାଇଁ ଆମେ ହରିଚନ୍ଦନପୁର ବ୍ଲକରେ ଥିବା ପ୍ରତି ଗାଁକୁ ଗାଁକୁ ଭିଜିଟ୍ କରିକି ଅପପୁଷ୍ଟି ଛୁଆଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଆଇଡେଣ୍ଟିଫାଇ କରିସାରିଲା ପରେ ସେମାନଙ୍କୁ ଆମେ ଆଶା ଦିଦିଙ୍କ ସହାୟତାରେ ଆମ ଏନ୍ଆର୍ସିରେ ଆଣିକି ତାଙ୍କର ହାଇଟ୍, ୱେଟ୍ ଏସବୁ ନେଇକି ଆମ କ୍ରାଇଟେରିଆ ଅନୁସାରେ ଆମେ ଶିଶୁକୁ ଏଠି ଆଡ଼ମିସନ୍ କରୁଛୁ।
ରାଜ୍ୟ ସରକାରଙ୍କ ଉଦ୍ୟମରେ ଆଜି କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ପରିଲକ୍ଷିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ପାଥେୟ କରି ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ଚିକିତ୍ସା ସେବାରେ ସୁଧାର ସାଙ୍ଗକୁ ପ୍ରତିଟି ରୋଗୀ ପାଇଁ ଗୁଣାତ୍ମକ, ଅତ୍ୟାଧୁନିକ ଏବଂ ସୁଲଭ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ ହୋଇପାରିଛି।